ଆଜି ସ୍ଲୋଗାନରେ ଗାଁ ପୁରା ଫାଟି ପଡ଼ିଥିବ। ଲୋକମାନେ ଚାତକ ପରି ଛୋଟ ପିଲାମାନଙ୍କୁ ଅନେଇ ରହିଥିବେ। କେଉଁ ପିଲାମାନଙ୍କୁ ଅନେଇଥିବେ? ସବୁ ଗାଁରେ ସବୁ ନିଜ ନିଜ ଗାଁର ପିଲାମାନେ ପଢ଼ିଥାନ୍ତି। ସେଇଠୁ ତାଙ୍କ ବାପା ମା' ମାନେ ଦେଖି, ମୋ ପୁଅ କେମିତି ଯାଉଛି, ଏ ମୋ ପୁଅ ପଛରେ ଅଛି, ସିଏ କହୁଥିବ। ସେଇଠୁ ଯାହା ପୁଅ ସ୍ଲୋଗାନ ନଥିବ, ତା ବାପାଙ୍କର ପୁରା ଛାତି, ଆଉ ମୋ ପୁଅ ସ୍ଲୋଗାନ ଦେଉଛି। ସବୁ ଲୋକମାନେ ଚାତକ ପରି ଅନେଇ ବସିଥିବେ, ଆପଣମାନେ ଦେଖୁଥିବେ ଗାଁ ମାନେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଯେଉଁମାନେ ସମସ୍ତେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଥିବେ, ଯେଉଁ ପିଲାମାନେ ମଧ୍ୟ ଭିଡ଼ିଓ ଦେଖୁଥିବେ, ସମସ୍ତେ ଆଜି ସ୍ୱାଧୀନତା ଦିବସ ପାଳନ କରିଥିବେ। ଆଜି ଏକ ପବିତ୍ର ଦିନ, ଆମ ପାଇଁ ବହୁତ ଗର୍ବର ଦିନ। ଆମ ଦେଶ ଆଜି ସ୍ୱାଧୀନ ହୋଇଥିଲା ଇଂରେଜମାନଙ୍କ କବଳରୁ। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ହେଲେ ମନେ ପଡ଼ୁଛି ସେଇ ଗାଁ କଥା। ଏଠୁ ତ ମୁଁ ଯାଇ ସକାଳୁ ସକାଳୁ ଡ୍ୟୁଟି ସାରିକି ଆସିଲାଣି। ଗାଁରେ ଥିଲେ ଆମେ ତ ଆଉ ସ୍କୁଲ ଯାଇନଥାନ୍ତୁ। ଯେଉଁ ସବୁ ଛୋଟ ପିଲାମାନେ ବର୍ତ୍ତମାନ ସବୁ ସ୍ଲୋଗାନ ଦେଇକି, ଗୀତ ଗାଇକି ଯାଇଥାନ୍ତେ, ସକାଳୁ ସକାଳୁ ଟିକେ ଶାନ୍ତି ଲାଗିଥାନ୍ତା, ମଣିଷ ଟିକେ ଦେଖିଥାନ୍ତା। ସେତିକି ଦେଖି ହେଲାନି, ଖାଲି ମନ ଦୁଃଖ ଲାଗୁଛି। ମନେ ପଡ଼ୁଛି ସେଇ ସ୍କୁଲ କଥା, ସେଇ ସ୍ୱାଧୀନତା ଦିବସ କଥା। କୁଆଡ଼େ ଗଲା ସେଦିନ? ହେ ପ୍ରଭୁ, ପାରୁଛନ୍ତି ଯଦି ସେଇ ଦିନକୁ ଆଉ ଥରେ ଫେରେଇ ଦିଅନ୍ତୁ। ସେଇ ଖୁସି, ସେ ଯେଉଁ ଶାନ୍ତି ଲାଗେ ସେଇ ଦିନ ଆଉ ମିଳୁନି। ଯେମିତି ସମୟ ବଦଳି ଚାଲିଛି, ସେମିତି ମଣିଷ ମଧ୍ୟ ବଦଳି ଚାଲିଛନ୍ତି, ଦୁନିଆ ବଦଳି ଚାଲିଛି, ପରିବର୍ତ୍ତନ ହେଇକି ଚାଲିଛି, ଇଭଲ୍ୟୁସନ୍ ଆସୁଛି। ହଁ ଦର୍ଶକ ବନ୍ଧୁ, ଆଉ ଆପଣମାନେ ସବୁ ସ୍ୱାଧୀନତା ଦିବସ ପାଳିଲେ ନା ପାଳିଲେନି? ସବୁ ପତାକା ଉତ୍ତୋଳନ କଲେ ନା କଲେନି? ବୁନ୍ଦିଆ ଖାଇଛନ୍ତି ନା ଖାଇନାହାନ୍ତି ଆଜି ଆପଣମାନେ? ଏଇସବୁ ଚାଲିଥିବ ଦର୍ଶକ ବନ୍ଧୁ। ମହାତ୍ମା ଗାନ୍ଧୀ କି ଜୟ! ପୁରା ଆଜି ସ୍ଲୋଗାନରେ ଗାଁ ପୁରା ଫାଟି ପଡ଼ିଥିବ। ଲୋକମାନେ ଚାତକ ପରି ଛୋଟ ପିଲାମାନଙ୍କୁ ଅନେଇ ରହିଥିବେ। କେଉଁ ପିଲାମାନଙ୍କୁ ଅନେଇଥିବେ? ସବୁ ଗାଁରେ ସବୁ ନିଜ ନିଜ ଗାଁର ପିଲାମାନେ ପଢ଼ିଥାନ୍ତି। ସେଇଠୁ ତାଙ୍କ ବାପା ମା' ମାନେ ଦେଖି, ମୋ ପୁଅ କେମିତି ଯାଉଛି, ଏ ମୋ ପୁଅ ପଛରେ ଅଛି, ସିଏ କହୁଥିବ। ସେଇଠୁ ଯାହା ପୁଅ ସ୍ଲୋଗାନ ନଥିବ, ତା ବାପାଙ୍କର ପୁରା ଛାତି, ଆଉ ମୋ ପୁଅ ସ୍ଲୋଗାନ ଦେଉଛି। ସବୁ ଲୋକମାନେ ଚାତକ ପରି ଅନେଇ ବସିଥିବେ, ଆପଣମାନେ ଦେଖୁଥିବେ ଗାଁ ମାନଙ୍କରେ। ହଁ ଦର୍ଶକ ବନ୍ଧୁ, ଆଉ ଆମେ ତ ଏଠି ଆଉ ଡ୍ୟୁଟି ସମୟରେ ପତାକା ଉତ୍ତୋଳନ କରିପାରିଲୁ ନାହିଁ। ହେଲେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ, ସେ ସ୍କୁଲ ହଉ, ଅଫିସ୍ ହଉ, କମ୍ପାନୀ ହଉ, ଗୋଦାମ ହଉ, ଯାହା ହଉ, ଯେଉଁଠି ଛୋଟରୁ ଛୋଟ ବଡ଼ ବଡ଼ ସଂସ୍ଥାମାନଙ୍କରେ, ସବୁ ଜାଗାରେ ଆମର ଏହି ପର୍ବଟିକୁ ପାଳନ କରାଯାଇଥାଏ। ସମସ୍ତେ ସ୍ୱାଧୀନତା ଦିବସ ପାଳନ କରିଥାନ୍ତି, ପତାକା ଉତ୍ତୋଳନ କରିଥାନ୍ତି। ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କିଛି କିଛି ପଦ କଥା କହିଥାନ୍ତି ପିଲାମାନଙ୍କୁ, ତାଙ୍କୁ ଆଜି ସ୍ମରଣ କରିଥାନ୍ତି। ସେଇମାନଙ୍କ ଯୋଗୁଁ ଆଜି ଆମେ ଶାନ୍ତିରେ ଟିକେ ଶୋଇପାରୁଛେ। ସେମାନେ ଆମ ପାଇଁ କେତେ ବଳିଦାନ ଦେଇକି ଯାଇଛନ୍ତି, ତାହା ଆଜି ଏହି ସ୍ୱାଧୀନତା ଦିବସ ମାଧ୍ୟମରେ ଜଣାଯାଇଥାଏ। ହଁ ଦର୍ଶକ ବନ୍ଧୁ, ଆଉ କିଛି କହୁନାହିଁ ଦର୍ଶକ ବନ୍ଧୁ। ଏଇ ଛୋଟ ଭିଡ଼ିଓଟି କେବଳ ହିଁ କେବଳ ଆମ ସ୍ୱାଧୀନତା ଦିବସ ପାଇଁ, ଆମ ଦେଶ ସ୍ୱାଧୀନ ହେଇଥିଲା ତା ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ପତାକା ଉତ୍ତୋଳନ କରିକିରି ନିଜ ନିଜର ବର୍ତ୍ତମାନ ଘରେ ସବୁ ରହିଥିବେ, ସମସ୍ତେ ଭଲରେ ରୁହନ୍ତୁ, ଏହିପରି ଭାବରେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଆମ ଦେଶରେ ଯେମିତି ମନେକର ଯେମିତି ଅପରାଧ ହେଉଛି, ତାକୁ ଟିକେ ମାନେ ଅପରାଧକୁ ରୋକନ୍ତୁ। ଗୋଟିଏ ସମଗ୍ର ହେଉଛି ଆମର ଗୋଟିଏ ଦେଶ। ଆମେ ଆମ ଭିତରେ ଏମିତି ଲଢ଼େଇ କରି ହଣାହଣି ମରାମରି ହେଲେ କେମିତି ହେବ? ଇଂରେଜମାନେ ଆସିକି ଆମକୁ ଶାସନ କରୁଥିଲେ ଯଦି, ତାପରେ ପୁଣି ଆମେ ସ୍ୱାଧୀନ ହେଲା ପରେ ଆମେ ଆମ ଭିତରେ ଏମିତି ହେବା, ତାହେଲେ କେମିତି ହେବ? ହଉ, ଆଉ ଅଧିକ କିଛି କହୁନାହିଁ ଦର୍ଶକ ବନ୍ଧୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ।